ଜୟପୁର ଡିଭିଜନର ଛଅଟା ରେଞ୍ଜ ଅଛି। ଛଅଟା ରେଞ୍ଜରେ ଲାଷ୍ଟ ଇୟର ଯାହା ଫାୟାର ପଏଣ୍ଟ ଥିଲା, ଆମର ଥିଲା ଲାଷ୍ଟ ଇୟର 571ଟା ଫାୟାର ପଏଣ୍ଟ ଆସିଥିଲା। ଏ ବର୍ଷ 571 ପଏଣ୍ଟ ଆସିଥିଲା। ଏ ବର୍ଷ ଆମର 75ଟା ଫାୟାର ସ୍କ୍ୱାଡ୍, ଯେଉଁ ଲୋକାଲ ପିଲାମାନଙ୍କୁ ସେ ଫାୟାର ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତା ସହିତ ଫାୟାର ଭେହିକିଲ୍, ଯେଉଁଟା ଫାୟାର ଫାଇଟିଂ ସ୍କ୍ୱାଡ୍କୁ ଅପରେଟ୍ କରିବା ପାଇଁ ଛଅଟା ଭେହିକିଲ୍ ଆମର ଏକ୍ସଟ୍ରା ନିୟୋଜିତ କରାଯାଇଛି। ତା ସହିତ ଆମର ଯେଉଁ ଅଛନ୍ତି 37ଟା ପାରା ସ୍କ୍ୱାଡ୍ ବା ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍, ସେମାନେ ମଧ୍ୟ ଏ ଫାୟାର ଫାଇଟିଂ ଅପରେସନ୍ ନିୟୋଜିତ ଅଛନ୍ତି। ତା ସହିତ ଆମର ଅଛନ୍ତି ଷ୍ଟାଫ୍ ଯେଉଁଟା ରହିଲେ base line staff, front line staff, forest guard, range officer, forester, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି। ପୁରାପୁରି ଯେକୌଣସି ଜାଗାରେ ଫାୟାର ଇନଫର୍ମେସନ୍ ଆସୁଛି, ତାକୁ ଇମିଡ଼ିଏଟଲି କମ୍ବାଟ୍ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା ବି ଚାଲିଛି। ହଁ, ଫାୟାର ଲାଇନ୍ ବି ଆମର ଫାୟାର ଲାଇନ୍ 418 କିଲୋମିଟର ଏରିଆରେ ଯେଉଁଟା ଅଛି ସେନ୍ସିଟିଭ୍ ଫରେଷ୍ଟ ବ୍ଲକ୍ ଗୁଡ଼ା, ତା ଚାରିପଟ ଫାୟାର ଲାଇନ୍ ସବୁ କରାହେଇଛି। ଯେଉଁଠି ପ୍ଲାଣ୍ଟେସନ୍ ମଧ୍ୟ ଅଛି, ପ୍ଲାଣ୍ଟେସନ୍ ଚାରିପଟ ମଧ୍ୟ ଫାୟାର ଲାଇନ୍ କରାହେଇଛି ଡ୍ୟାମେଜ୍ ନେବା ପାଇଁ। ତେଣୁ ଆମର ଆୱାରନେସଟା ହେଉଛି ମେନ୍ ଜିନିଷ। ଯେଉଁ ଲାଷ୍ଟ ଟାଇମ୍ ଯେଉଁଗୁଡ଼ା ଆମର ହେଇଥିଲା, ଲୋକମାନଙ୍କୁ ଟିକେ ଇନଭଲ୍ଭ କରିଥିଲୁ, ସହଯୋଗ ଆମେ କାମନା କରିଥିଲୁ। ଲୋକମାନଙ୍କର ଯେଉଁ ରହିଲେ ଫରେଷ୍ଟ ଭିଲେଜ ରହିଲେ ଲୋକମାନେ, ଜଙ୍ଗଲ ସଂଲଗ୍ନ ଲୋକମାନେ, ସେମାନଙ୍କର ସହଯୋଗ ରହିଥିବାରୁ ନିଶ୍ଚିତ ଭାବରେ ଫାୟାର ଇଏ କଣ୍ଟ୍ରୋଲ ହେଇଛି।
ତିଆରି କରାଯାଇଛି।
ନାଇଁ, ଆମର ଆକ୍ଚୁଆଲି ଯେତେବେଳେ ଫାୟାର ପ୍ରିଭେନ୍ସନ୍ ମିଟିଂ ହେଉଛି, ସେଥିରେ ଆମର ଫରେଷ୍ଟ ଯେଉଁ ଆମର ଅଛି ଡିଷ୍ଟ୍ରିକ୍ଟ ଯେଉଁ ଫାୟାର ବ୍ରିଗେଡ୍ ଯେଉଁ, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଉଛି। ଯଦି କୌଣସି ଜାଗାରେ କୋଉଠି ଟାଉନ୍ ଏରିଆରେ କି ଗ୍ରାମ ଏରିଆରେ ଯେଉଁଠି କଣ୍ଟ୍ରୋଲ କରିବାକୁ କଷ୍ଟ ହେଉଛି, ସେଠି ମଧ୍ୟ ଆମେ ଫାୟାର ବ୍ରିଗେଡ୍କୁ ରିକ୍ୱେଷ୍ଟକୁ ନେଇପାରିବୁ। 900 ପ୍ଲସ୍, 900ରୁ ଅଧିକା ବନ ସୁରକ୍ଷା ସମିତି ଅଛି।
ସାର୍, ବିଭିନ୍ନ ଜାଗାରେ ରୋଡ ସାଇଡରେ ବାମ୍ବୁ ୱାଚ୍ ଟାୱାର କରାଯାଇଛି।
ଆକ୍ଚୁଆଲି ଗୋଟେ ମନିଟରିଂ କରିବା ପାଇଁ ଯେଉଁ ବାମ୍ବୁ ୱାଚ୍ ଟାୱାର କରାହେଇଛି, କୌଣସି ପାଖରେ ନିଆଁ ଲାଗିଲା, ସେଠି ଆମର ଯେଉଁ ଅଛନ୍ତି ଫାୟାର ସ୍କ୍ୱାଡ୍, ଆମର ଷ୍ଟାଫ୍ ମଧ୍ୟ ସେଠି ବସିକିନା ମନିଟରିଂ କରୁଛନ୍ତି, ଦେଖାଯାଉଛି। ତେଣୁ ସାଙ୍ଗେ ସାଙ୍ଗେ ଆମକୁ କୁଇକ୍ ଆକ୍ସନ୍।
ସାର୍, ଜିଲ୍ଲାରେ କେତେ ସେମିତି ୱାଚ୍ ଟାୱାର କରାଯାଇଛି?
ନାଇଁ, ମୋଷ୍ଟଲି ଆମର ଏଇ ଯେଉଁ ରାସ୍ତା କଡ଼ରେ କରାହେଇଛି, ଟେମ୍ପୋରାରୀ ୱାଚ୍ ଟାୱାର ଗୁଡ଼ା କରାହେଇଛି। ପାଖାପାଖି ନବରଙ୍ଗପୁର, ଜୟପୁରରେ କମ୍ ଅଛି। ପୁରା ଆମର watch tower, fire watch tower ବି କରାହେଇଛି କେତେ ଜାଗାରେ। ସେଠୁ ମନିଟରିଂ ଦେଖିକିନା ତୁରନ୍ତ ଟ୍ରାନ୍ସମିଟ୍ କରିବାକୁ ମେସେଜ ଇନଫର୍ମେସନ୍ ପାସ୍ କଲେ ଯେମିତି ଆଟେଣ୍ଡ କରିପାରିବେ ଶୀଘ୍ର, ଏଇଟା ତାର ଉଦ୍ଦେଶ୍ୟ।
ସାର୍, ଛଅଟି ରେଞ୍ଜରେ ସାର୍ କେତେଟା ଫାୟାର ସ୍କ୍ୱାଡ୍ ଅଛି?
ଛଅଟି ରେଞ୍ଜରେ 75ଟି ଫାୟାର ସ୍କ୍ୱାଡ୍ ଅଛନ୍ତି। ଲୋକାଲ ପିଲାମାନଙ୍କ 75ଟା ସ୍କ୍ୱାଡ୍ ରଖାଯାଇଛନ୍ତି।
ସାର୍, ବନ ସୁରକ୍ଷାରେ ଯେଉଁ ପଇସା ଆସିଥିଲା, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଗାର୍ଡ ମାନେ ରହିବା ପାଇଁ ସାର୍, ସେ ଘର ହେଇକି ମଧ୍ୟ ସେମାନେ ଫରେଷ୍ଟ ଗାର୍ଡ ରହୁନାହାନ୍ତି। କାଠ ଯେମିତି, ଗଛ ଯେମିତି, ଜଙ୍ଗଲ ନଷ୍ଟ ହେବା କଥା ସେମିତି ଟାଇପ୍ର ରହୁଛି ସାର୍।
ନାଇଁ, ବନ।